22 ପାହାଚେ ମୀନ ଖେଳୁଥିବ ସିଂହାସନରେ ବରୁଣ। 22 ପାବଚ ସମୁଦ୍ର ଏଭଳି ଭାବରେ ମାଡ଼ି ଆସିବ, 22 ପାବଚ ଜଳମଗ୍ନ ହେଲେ ମୀନ ଗୁଡ଼ିକ ସେଇ 22 ପାବଚରେ ଖେଳିବ। ଆଉ ତ ସହିତ ସିଂହାସନରେ ବରୁଣ, ସିଂହାସନରେ ବରୁଣ କହିଲେ ସମୁଦ୍ର ଉଠି ଆସିବ। ଆଉ ତ ସହିତ ମକା ମଦିନାରେ ଘୋର ରଣ ହେବ। ଯେଉଁ ମକା ମଦିନା, ସେଠି ଘୋର ଯୁଦ୍ଧ ହେବ। ଆଉ ଯବନ ଗଣମାନେ ସେଇଠି ମୃତ୍ୟୁ ମୁଖରେ ପଡ଼ିବେ, ପରସ୍ପର ଭିତରେ ହଣାକୁଟା ହେଇ, ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ ତାକୁ କଲମ କରିଛନ୍ତି। ଆଉ ଯେଉଁ ସମୟ ଭିତରେ କେବଳ ଅଚ୍ୟୁତାନନ୍ଦ ମହାପୁରୁଷ ଯେ ଆଗତ ଭବିଷ୍ୟତ କଲମ କରିଛନ୍ତି ତା ନୁହଁ, ଅନେକ ସନ୍ଥମାନେ ଯେମିତି ଆର୍ତ୍ତଦାସ, କାଳିଦାସ, ଆମେ ତାଙ୍କ ମାଳିକା ଶ୍ରବଣ କରୁଥିଲୁ, ସେଇଭଳି ଭାବରେ ଠାକୁର ଅଭିରାମ ଅନେକ ସଂସାରକୁ ଆସିଛନ୍ତି କି ଆଗତ ଭବିଷ୍ୟତ ଦ୍ରଷ୍ଟା ଆଗତ କଥାକୁ ଶୁଣେଇଛନ୍ତି। ତେଣୁ ମହାପୁରୁଷଙ୍କ ଦରବାର ଭିତରେ ଯାହା ଲେଖିଛନ୍ତି ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଆଉ ଅନେକ ଭକ୍ତ ଯେଉଁମାନେ ଥିବେ, ସେମାନେ ଶ୍ରୀକ୍ଷେତ୍ର ତ୍ୟାଗ କରି ଯେତେବେଳେ ବରୁଣ ମାଡ଼ି ଆସିବ, ସେମାନେ ପ୍ରାଚୀ ତଟକୁ ପଳେଇ ଆସିବେ। ମହାପୁରୁଷ କହୁଛନ୍ତି କେଉଁଠି ଆସିବେ? ପ୍ରାଚୀ ତଟକୁ ପଳେଇ ଆସିବେ। ଆଉ ପ୍ରାଚୀ ତଟରେ ସେମାନେ କ'ଣ କରିବେ? ଗଙ୍ଗା ଦେହରେ ସେମାନେ, ପ୍ରାଚୀ ହେଉଛି 100 ବର୍ଷ ଗଙ୍ଗାଠୁ ବଡ଼, ସେଇ ଗଙ୍ଗାରେ ସେମାନେ କ'ଣ କରିବେ ନା ପ୍ରାଚୀ ତଟ ଗଙ୍ଗା ଦେହରେ ନିଜ ଶରୀରକୁ ଲୀନ କରିଦେବେ, ଏ ପାପ ସଂସାରରୁ ସେମାନେ ମୁକ୍ତି ପାଇବା ପାଇଁ। ଆଉ ମହାପୁରୁଷ ମଧ୍ୟ ସେ କଥାକୁ ଲେଖିଛନ୍ତି। ଆଉ କ'ଣ କହିଲେ? ବଡ଼ ସୁନ୍ଦର ଭାବର କଥା। କ'ଣ କହିଲେ? ବଡ଼ ଭାବର କଥା କହିଛନ୍ତି। ପ୍ରାଚୀ ତଟର ଲୀଳା ସ୍ଥାନ, ସେ ସ୍ଥାନ ହୋଇବ ପ୍ରମାଣ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମହାପୁରୁଷ କହିଛନ୍ତି। କିଏ କହିଲେ ମହାପୁରୁଷ? ଶିଶୁ ଅନନ୍ତ। ଆଉ ଗ୍ରନ୍ଥର ନାମ ହେଉଛି ଦଶମ ପଟଳ। ଆଉ ଦଶମ ପଟଳରେ ମହାପୁରୁଷ କହିଲେ ପ୍ରାଚୀ ତଟରେ ସମସ୍ତ ଭକ୍ତମାନେ କ'ଣ କରିବେ? ଗଙ୍ଗା ଦେହରେ ବୁଡ଼ ପକେଇବେ। ଆଉ ତ ସହିତ ଭକ୍ତମାନେ ସେଇଠି ଦେହ ସମାଧି ରହିବ। ଆଉ ତ ସହିତ ଭକତ ଥିବେ ଗୁପ୍ତ ହୋଇ, ଶୁଣ ବାରଙ୍ଗ ମନ ଦେଇ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଭକ୍ତମାନେ ସେଇ ନଦୀରେ ଗୁପ୍ତ ହୋଇ ରହିଯିବେ। ପ୍ରାଚୀ ତଟର କଥା, ଯେଉଁଠି ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଲୀଳା କରିଛନ୍ତି, ପ୍ରାଚୀ କ୍ଷେତ୍ରର କଥା, ପ୍ରାଚୀ ତଟରେ ମହାଶ୍ମଶାନରେ ପ୍ରକଟ କରିବି ଲୀଳା ମୋର। ଆଉ ଆଗକୁ ଆଗକୁ ଜାଇଫୁଲ ମାଳିକା ଏହାର କ'ଣ ପ୍ରମାଣ ଦେଇଛନ୍ତି, ଆମେ ସେ କଥାକୁ ଆଲୋଚନା କରିବା। କିନ୍ତୁ ଆଜିର ସମୟ ଆପଣମାନଙ୍କ ପାଖରୁ ବିଦାୟ ନେବାର, ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିଶ୍ରାମ ଦେବା। ବୋଲୋ ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ
ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।